କୋଟି କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ଆଜି ଅନୁଗୁଳ ର ଟୁକୁଲି ଗୋଟେ କ୍ରିଏଟ୍ କରିଥିଲେ, ମାଇଲେଜ୍ ନେଇଥିଲା କାଙ୍ଗୁଲା, କେଉଁଠି ନା କେଉଁଠି ଗୋଟେ ଇତିହାସ ସୃଷ୍ଟି କଲା।
ଆଜ୍ଞା,
ତ ଆଜି ଆଉ ଗୋଟିଏ ରାଣୀ ମହୁମାଛି, ବଢ଼ିଆ ଗେଟଅପ୍ ଆଉ କଷ୍ଟ୍ୟୁମ୍ ଜବରଦସ୍ତ ଆଉ ଲୋକେସନ୍ ଜବରଦସ୍ତ। ଏକ୍ସାଇଟମେଣ୍ଟ କ'ଣ? ଆଉ ଅନୁଗୁଳ ଟୁକୁଲି ଭଳିଆ ରାଣୀ ମହୁମାଛି ହାଇଲାଇଟ୍ ହେବ କି ନାହିଁ?
ନିହାତି ହେବ ମୋତେ ଲାଗୁଛି ଏବେ। ବଟ୍ ଦ ଓଜି ରାଣୀ ମହୁମାଛି ଅଲରେଡ଼ି ଅଛନ୍ତି। ବଟ୍ ମୋତେ ଏଇ ଗୀତଟା ଏତେ ବଢ଼ିଆ ଲାଗିଲା ଫାର୍ଷ୍ଟ ଥର ଶୁଣିକି, ମାନେ ଅନ୍ତରା ଦି ଅନେଷ୍ଟଲି ମୋତେ ବହୁତ ଭଲ ଲାଗନ୍ତି। ମୋତେ ଲାଗେ କେଉଁ ଗୀତ ଯଦି ଭାଇବ୍ଟା ଆକ୍ଚୁଆଲି ଆଣିପାରନ୍ତି, ସେ ହେଲା ଅନ୍ତରା ଦି। ସମସ୍ତେ ଏଗ୍ରି କରିବେ ସେ ଜିନିଷଟା। ସୋ ଏଇଥର ତ ନେକ୍ସଟ ପୂଜା ହଉ, ଯାହା ବି ହଉ, ଆମେମାନେ ସିଓର ଅଛୁ କି ଗୀତଟା ବାଜିବ ହିଁ ବାଜିବ ଆଣ୍ଡ ଭଲ ପାଇବେ ଲୋକମାନେ। ଆଣ୍ଡ ଅଲରେଡ଼ି ବହୁତ ରେସ୍ପନ୍ସ ଆସିଲାଣି କି ଭିଡ଼ିଓ କେବେ ଆସିବ। ନିହାତି
ପାଇଲିଆରୁ ଅନୁଗୁଳିଆ ଟୁକୁଲି ହେଇଥିଲେ, ଏବେ ଯଦି ରାଣୀ ମହୁମାଛି ନାଁଟା ମିଳେ ତ କେଉଁଠି ନା କେଉଁଠି ରାଣୀ ମହୁମାଛି ଯେଉଁ ନାଁଟା ଶୁଣିଲା ପରେ କେମିତି ଲାଗିବ ଆପଣଙ୍କୁ?
ବଢ଼ିଆ। ରାଣୀ ମହୁମାଛିର କାମ କ'ଣ କି, ମାନେ ସେ ତ କାମ ହିଁ କିଛି କରନ୍ତିନି ତାଙ୍କ ପାଖରେ।
ନାଇଁ, ସେ ଅନୁଗୁଳ ର ଟୁକୁଲି ଓଡିଶାର ରାଣୀ ମହୁମାଛି।
ନାଇଁ, କିନ୍ତୁ ଅନ୍ତରା ଦି ହେଲା ମେନ୍।
ଆଚ୍ଛା, ମହୁମାଛିର ଧର୍ମ ହେଲା ମହୁ ଶୋଷିବା ଏବଂ ଖରାପ ଲୋକଙ୍କୁ କାଟିବା। ତ ଆପଣ ଶୋଷିବା ପାଇଁ ଭଲ ପାଆନ୍ତି ନା କାଟିବା ପାଇଁ ଭଲ ପାଆନ୍ତି?
ମୋଡ଼ି ଦେବାକୁ ଭଲ ପାଏ। ଟକ୍ସିକ୍ ଲୋକଙ୍କୁ ଆଗେ ବାହାର କର।
ହଁ, ଆଉ ଯେଉଁମାନେ ଖରାପ କମେଣ୍ଟ କରନ୍ତି ସେମାନଙ୍କୁ କାଟିବେ ବୋଧେ।
ସେମାନେ ମାନେ ଦେଖୁ ହିଁ ନା ଖରାପ କମେଣ୍ଟ କ'ଣ ହିଁ ଖରାପ ପଡ଼ୁଛି। ଭଲ କହିବେ ଲୋକ, ଖରାପ ବି କହିବେ, ସେମିତି ଚାଲେ, କିଛି ନାହିଁ।
ତ କେମିତି ମାଇଲେଜ୍ ନେବ ଏ ଗୀତଟି ଆପଣଙ୍କୁ?
ଏ ଗୀତଟା ବହୁତ ଭଲ ଭାବରେ ପ୍ଲାନିଂ ଚାଲିଛି ସୁଟ୍ରେ ଆଣ୍ଡ ଆମର ଚାନ୍ଦ ଚାନ୍ଦ ଲଗେଇଦେଲେ ଅନ୍ତରା ଦି ଆସିକି। ଆଣ୍ଡ ମାନେ ଖୁସି ଲାଗୁଛି, ପୁରା ଟିମ୍ ଅଛନ୍ତି, ଆପଣମାନେ ବି ଆସିଛନ୍ତି। ସୋ ମୋତେ ତ ସିଓର ଅଛି କି ମାନେ ଭିଜୁଆଲ୍ ବି ବହୁତ ସୁନ୍ଦର ବାହାରିବ, ଯେମିତି ଗୀତଟା ଅଲରେଡ଼ି ଟ୍ରେଣ୍ଡିଂରେ ଧରିଲାଣି। ଆଜ୍ଞା,
ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ହାତରେ ରାକ୍ଷୀ ବାନ୍ଧି, ମାନେ ଆପଣ ରାକ୍ଷୀ ବାନ୍ଧିବା ପାଇଁ ଚାହୁଁଛନ୍ତି, କେଉଁମାନଙ୍କ ହାତରେ ବାନ୍ଧି ପାରିବେ ରାକ୍ଷୀ?
ମୁଁ ତ ଚାହିଁବି, କିନ୍ତୁ ହଁ ଅଛନ୍ତି, ସେମିତି ନାହାନ୍ତି କି ଭାଇମାନେ ନାହାନ୍ତି, ଅଛନ୍ତି, କିନ୍ତୁ ମୁଁ ଯେଉଁମାନଙ୍କୁ ଇଚ୍ଛା କରେ ସେମାନେ ଭାଇ ହୁଅନ୍ତିନି।
ସମ୍ବିତ ଭାଇଙ୍କ କାଙ୍ଗୁଲା ମାଇଲେଜ୍ ନେଲା, ତ ଇଚ୍ଛା ନାହିଁ ସମ୍ବିତ ଭାଇଙ୍କ ହାତରେ କାଲି ରାକ୍ଷୀ ବାନ୍ଧିବା ପାଇଁ?
ହଁ,
କାହିଁକି?
କାହିଁକି ମୁଁ ତାଙ୍କୁ ଭାଇ ତାଙ୍କ ଘରେ ଅଛନ୍ତି, ମୋର ଭାଇ ଅଛନ୍ତି।
ମୋ ସାଙ୍ଗରେ ହିରୋଇନ ହେଇଯିବେ, ତାଙ୍କୁ ରାକ୍ଷୀ ବାନ୍ଧିବେ? କୋଉ କଥା ଆପଣ?
ଆଚ୍ଛା, ତାମାନେ ଏମିତି ହିରୋଇନ୍ ଟ୍ରେନିଂ ଆଗକୁ ଚାଲିବ ତାଙ୍କ ସହିତ।
ହଁ, ମୁଁ ତ ଚାହିଁବି ଚାଲୁ। କାହିଁ ରାକ୍ଷୀ ବାନ୍ଧିକି ତାଙ୍କ କାମ ଆପଣ ନଷ୍ଟ କରୁଛନ୍ତି?
ଆଚ୍ଛା, ସେଇ।